160, ଏଇଟା 200। କୋଉଟା 350?
250।
କ'ଣ ହେଲା?
ଟଙ୍କାରୁ ଅଛି।
10 ଟଙ୍କାରୁ ଷ୍ଟାର୍ଟିଂ ହେଉଛି ଇୟରିଂ।
10 ଟଙ୍କାରୁ ଷ୍ଟାର୍ଟିଂ ଅଛି।
ଖାଲି ଗାଈ ପାଇଁ ମିଳେନି, ଆଉ ସବୁ ମିଳିବ।
ଓହୋ,
ପନିପରିବା, କିରାଣୀ, ପ୍ଲାଷ୍ଟିକ, ଲୁଗା, ଅଲ୍ ଭେରାଇଟି।
ହଁ, ସବୁ ପ୍ଲାଷ୍ଟିକ୍ ଜିନିଷ 10 ଟଙ୍କା ଲେଖାରେ ସବୁ ମିଳୁଛି। ଆଉ 120,
ଏଇଟା 220, ସେଇଟା ନେବ 180। ଏଇଟା
60 ଟଙ୍କା, ଏଇଟା 50 ଟଙ୍କା। ଚାଲ, 100 ଟଙ୍କା ଲେଖାଏ କୁଲା ଦେଖନ୍ତୁ, ବାଉଁଶ ତିଆରି ସବୁ। ଆଉ ଭଲ ଭାଇ, ହଁ ଭଲ। ଆଉ 100 ଟଙ୍କା ଲେଖାରେ ମିଳୁଛି ଡଲ୍।
ଫ୍ୟାନ୍ସି ଡଲ୍।
ପନିପରିବା, ଗ୍ରସରୀ ସବୁ ମିଳୁଛି ଭାଇ, ଶସ୍ତାରେ ପୁରା ମିଳୁଛି। ଆଉ ତ ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମନୋଜ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଭାଇମାନେ। ତ ଭାଇମାନେ, ଆଜିର ଏଇ ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ ଆମ ଗଞ୍ଜାମ ଜିଲ୍ଲାର ଆଉ ଗୋଟେ ହାଟ, ଯେଉଁଟାକି ହେଉଛି ଆମର ଛତ୍ରପୁର ହାଟ। ଭାଇମାନେ, ଏଇ ହାଟଟି ପ୍ରତ୍ୟେକ ଗୁରୁବାର ଦିନ ପଡ଼ିଥାଏ। ଏଇଟା ହେଉଛି ଆମର ଛତ୍ରପୁରର ରିକାପଲ୍ଲୀ ବୋଲି ଗୋଟେ ଛକ ଅଛି, ସେଇ ଛକରେ ପଡ଼ିଥାଏ ଏଇ ହାଟଟି। ତ ଚାଲନ୍ତୁ ଯିବା ଆଉ ଆଜି ଏକ୍ସପ୍ଲୋର କରିବା ଆମର ଛତ୍ରପୁର ହାଟକୁ, ଠିକ୍ ଅଛି? ତ ଚାଲନ୍ତୁ ଯିବା। ଆଉ ବର୍ତ୍ତମାନ ମୁଁ ଏବେ ଅଛି ଆମର ଛତ୍ରପୁର ଯିବା ରାସ୍ତାରେ, ଦେଖନ୍ତୁ। ତ ଚାଲନ୍ତୁ ଯିବା ଆଉ ଦେଖିବା କ'ଣ କ'ଣ ସବୁ ମିଳୁଛି, ଦେଖିକି ବୁଲିକି ଆସିବା। ଆଉ ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଭାଇମାନେ, ଫାଇନାଲି ଆସିକି ମୁଁ ପହଞ୍ଚିଗଲି ଆମର ଛତ୍ରପୁର ହାଟରେ, ଯେଉଁଟାକି ପ୍ରତ୍ୟେକ ଗୁରୁବାର ଦିନ ପଡ଼ିଥାଏ। ଦେଖନ୍ତୁ, ଏରିଆଟା କିଛି ଏମିତି ହେଇକି ଷ୍ଟାର୍ଟ ହେଉଛି। ଆଉ ଦେଖନ୍ତୁ, ଷ୍ଟାର୍ଟିଂରୁ ହିଁ ପ୍ୟାଣ୍ଟ ସାର୍ଟ ଦେଖାଗଲାଣି। ଆଉ ଏପଟେ ସବୁ କାତି କୋଦାଳ ହେରିକା ସବୁ ମିଳୁଛି, ଦେଖନ୍ତୁ। ଚାଲନ୍ତୁ ଆଗକୁ ଯିବା, ଦେଖିବା ଆଉ କ'ଣ କ'ଣ ସବୁ ମିଳୁଛି। ଆଉ ଏପଟେ ସବୁ ଘରକରଣ ସବୁ ସାମଗ୍ରୀ ହେରିକା ମିଳୁଛି, ଷ୍ଟିଲ୍ ଜିନିଷ ହେରିକା, ଗିନା ଥାଟିଆ ସବୁ ମିଳୁଛି। ଆଉ ଲେଖା ବେଲା ଗୁଡ଼ା, ଷ୍ଟିଲ୍ ବେଲା ଯା
ଏଟା 20, 30, 40, 50 ଏମିତି ଅଛି ରେଟ୍।
20, 30, 40, 50 ସବୁ ମିଳୁଛି। ଏପଟ ମିଳୁଛି ଘଣ୍ଟା କେତେ ଟଙ୍କା ଲେଖା ବା?
କୋଉଟା?
ସେଇଟା ମୟୂରଟା କେତେ ଟଙ୍କା ଲାଗେ?
ଏଟା 200 180 ଟଙ୍କା ପକା।
200 ଟଙ୍କା।
ଏଇଟା ଆଜ୍ଞା 150, 160।
ଏଇ ଜାଗା 150, 160, ଏଇଟା 200।
ଏଇଟା 250 ଟଙ୍କା,
କୋଉଟା 350?
250।
ଏଇଟା 250 ଟଙ୍କା। ଆଉ ତାଲା ଯାକ ଏଇ ଜାଗା କେତେ ଟଙ୍କା ଲାଗେ ତାଲା?
20 କିଲେ 80 ଟଙ୍କା, 60 ଟଙ୍କା।
80, 60,
ଏଇଟା 160 ଟଙ୍କା, 120 ଟଙ୍କା।
160, 120 ଟଙ୍କା। ହେଲେ ଏଇଟା ସବୁଦିନ ମିଳୁଛି ନା ଗୁରୁବାର ଖାଲି ମିଳୁଛି ନା ଏଇଠି?
ପ୍ରତି ଗୁରୁବାର।
ପ୍ରତ୍ୟେକ ଗୁରୁବାର। ଗୁରୁବାର ଯେହେତୁ ହାଟଟା ପଡ଼ୁଛି, ତ ଗୁରୁବାର ମିଳୁଛି ଏଇ ସବୁ ଜିନିଷ। ଆଉ ନୂଆ ଦୋକାନ ଏବେ ଖୋଲା ଚାଲିଛି, ପଳେଇ ଆସିଲେ ଜଷ୍ଟ। ଆଉ ଏପଟେ ମିଳୁଛି ଇୟରିଂ ହେରିକା ସବୁ, ଦେଖନ୍ତୁ, ବଢ଼ିଆ ସବୁ ଇୟରିଂ ହେରିକା ସବୁ ମିଳୁଛି। ଆଉ ଠିକ୍ ଅଛି, କେତେ ଟଙ୍କାରୁ ଷ୍ଟାର୍ଟ ହେଉଛି ଭାଇ ଇୟରିଂ ଯା?
10 ଟଙ୍କାରୁ ଅଛି।
10 ଟଙ୍କାରୁ ଷ୍ଟାର୍ଟିଂ ହେଉଛି ଇୟରିଂ।
10 ଟଙ୍କାରୁ ଷ୍ଟାର୍ଟିଂ ଅଛି।
ଆଉ ଏପଟେ ସବୁ ବୁକ୍ ହେରିକା ସବୁ ମିଳୁଛି। ଚାଲ ଭାଇ, ଗହଳି ମାତ୍ର ପ୍ରବଳ ଅଛି। ଏପଟେ ସବୁ ପ୍ୟାଣ୍ଟ ସାର୍ଟ। ଏଇଠି ବାପା ବି ଏଇଠି ଅଛନ୍ତି। ଆଉ ଭଲ?
ଆଜ୍ଞା। ଆଉ ତମେ ମେଣ୍ଟେନ୍ସ ଏମିତିଆ କରୁଛନ୍ତି ନା କ'ଣ?
ହଁ, ଇନ୍ଦିକା। ଆଉ
ହଉ,
ଛତ୍ରପୁର ହାଟରେ ଆଉ ପ୍ୟାଣ୍ଟ ସାର୍ଟ ସବୁ ବିକା ହେଉଛି, ନେବେ ଆଉ ଆସିକି। ଆଉ ଭଲ ପରା?
ଭଲ, ପୁରା ଭଲ।
ହଉ, ଆଉ ଏପଟେ ସବୁ ମିଳୁଛି ଚୁଡ଼ି ହେରିକା ସବୁ ମିଳୁଛି, ଦେଖନ୍ତୁ। କେତେ ଟଙ୍କା ଲେଖା ଚୁଡ଼ି?
ସେଇଟା ଡାଉନ୍ କରୁନ।
କ'ଣ ହେଲା, ଦେଖିବନି ତ? ଆଉ ଦେଖନ୍ତୁ, ଏଇଆ ସବୁ ଜଳଖିଆ ଦୋକାନ ହେରିକା ସବୁ ଅଛି। ଏପଟେ ସବୁ ପ୍ୟାଣ୍ଟ ସାର୍ଟ। ଆଉ ଚାଲ ଆଗକୁ ଯିବା। ବହୁତ ବଡ଼ ଅଛି ମାତ୍ର ହାଟଟା ଦେଖିବାକୁ ଗଲେ। ଏପଟେ ବି ସବୁ ପ୍ୟାଣ୍ଟ ସାର୍ଟ ହେରିକା ସବୁ ମିଳୁଛି। ଆଉ ଚାଲ ଭାଇ, ହାଟଟା ବଡ଼ ଅଛି ବୋଲି କହୁଛନ୍ତି, ତ ଦେଖିବା କେମିତି କ'ଣ ରହୁଛି। ଆଉ ପ୍ଲାଷ୍ଟିକ୍ ଜିନିଷ 10 ଟଙ୍କା ଲେଖାରେ ସବୁ ମିଳୁଛି। ଆଉ ଠିକ୍ ଅଛି, ଭଲ କିଆ ଭାଇ?
ହଁ ଭାଇ, ଭଲ ଅଛି।
ଭଲ ଅଛନ୍ତି, ଭଲ। ଛତ୍ରପୁର ହାଟରେ ଅଛନ୍ତି। ଆଉ ଏପଟେ ସବୁ ଲୁହା ଜିନିଷ ଖାଲି କେମିତି
120,
ହେବା। ପନିକି ଯାକ କେତେ ଟଙ୍କା ଲାଗେ?
କୋଉଟା ନେବା କେତେ?
ତାଙ୍କୁ କହୁନ କୋଉଟା କେତେ ଟଙ୍କା ରେଟ୍ କୁହ।
ଏଇଟା 120, ଏଇଟା 100, 220।
120।
ସେଇଟା ନେବ 180, ସେଇଟା ନେବ 250।
180 ଟଙ୍କା, 250।
ଏଇଟା 250। ଏଇଟା
ଆଉ କାତି ଗୁଡ଼ାକ, ଏଇ ଯାକ କାତି ଯାକ
କୋଉଟା କେତେ ଦେଖିକିରି?
କୋଉଟା କେତେ ଟଙ୍କା କହୁନ ଦେଖିଆ।
230 ଗୋଟେ, 250 ଗୋଟେ। 250 ଗୋଟେ।
250, 230।
ହଁ, 180।
ଏଇଟା ଏଇଟା ଆଉ ସେଇଟା
କୋଉଟା? ଏଇଟା 230, ସେଇଟା 220।
220, ଏଇଟା 230। ଲୁହା ଜିନିଷ ସବୁ ମିଳୁଛି ଆଉ କାତି ହରିଆ, କାତି କୁରାଡ଼ି, ଲୁହା ଜିନିଷ ସବୁ ଦେଖ, ନଡ଼ିଆ କୋରା ହରିଆ, ପିଢ଼ା ହରିଆ ସବୁ ମିଳୁଛି ଏଇଠି।
ଆଉ ଗୋଟେ 250, ଆଉ ଗୋଟେ 200।
ଘର କରଣା ସବୁ ଜିନିଷ ମିଳୁଛି ଆଉ ଛତ୍ରପୁର ହାଟରେ। ଆଉ କୋଦାଳ ହରିଆ ହେଲେ ସବୁ ଅଛି, ଆସିଲେ ନେଇପାରିବେ ଆଉ ହାଟକୁ। ଆଉ ଗୁରୁବାର ଆଜ୍ଞା ନା ଏଇଠି ଗୁରୁବାର। ଓହୋ। ଚାଲ ଆଉ ଟିକେ ଆଗକୁ ଯିବା। ଆଉ ଏପଟେ ସବୁ ମିଳୁଛି ପର୍ସ ହରିଆ, ଦେଖନ୍ତୁ ଲେଡ଼ିସ୍ ପର୍ସ ହରିଆ ସବୁ ମିଳୁଛି। ଆଉ ଏଇଠି ଅଛି ଛୋଟ ଫ୍ୟାନ୍, ଠିକ୍ ଅଛି। ଆଉ ଏପଟେ ମିଳୁଛି ସବୁ ଦେଖନ୍ତୁ କାନର ନେକଲେସ୍, ଚୁଡ଼ି ହରିଆ ସବୁ ମିଳୁଛି। ଆଉ ଏପଟେ ସବୁ ବାଉଁଶ ତିଆରି ଜିନିଷ ହରିଆ ମିଳୁଛି। ଏପଟେ ମିଳୁଛି ପିତ୍ତଳ ଜିନିଷ ସବୁ। ଦେଖନ୍ତୁ, ଏଠି ବି ସବୁ ଲୁହା ଜିନିଷ। ଆଉ ଠିକ୍ ଅଛି। କୁଲା ଯାକ କେତେ ଟଙ୍କା ଲାଗେ ବା?
ଖୋଲା 110।
110 ଟଙ୍କା ଲାଗେ। ଆଉ ଛାଞ୍ଚୁଣି ଗୁଡ଼ାକ
କୋଉ ନେବନି ଆଉ।
ନାଇଁ, କୋଉଟା କେତେ ଟଙ୍କା କହୁନାହାନ୍ତି? ଏଇଟା କେତେ ଟଙ୍କା ଲାଗେ ଯା?
ଏଇଟା 35, ଏଇଟା 45, ଏଇଟା 85, ଏଇଟା 75, ଏଇଟା 105, ଏଇଟା 85, 85।
35, 45 ଟଙ୍କା, 85, 70, 5 ନାଇଁ। କେତେ? 85,
ସେଇଟା ପ୍ଲାଷ୍ଟିକରେ। ସେଇଟା ଘରେ ପୋଛିବା ପାଇଁ 120 ଗୋଟେ ଅଛି, 150 ଟଙ୍କା ଗୋଟେ ଅଛି।
120ଟା। ହଁ, 150 ଟଙ୍କା ଗୋଟେ ଅଛି ନାଇଁ। ଆଉ ଲାଷ୍ଟଟା 100 ଟଙ୍କା।
ସେଇଟା 100 ଟଙ୍କା, 100 ଟଙ୍କା।
ଆଉ କୁଣ୍ଡି ଯାକ?
ଯାକ ଗୋଟେ 130,
କୁଣ୍ଡି ଗୁଡ଼ା 130 ଟଙ୍କା ଲାଗେ ନାଇଁ।
ଗୋଟେ 60 ଟଙ୍କା, ଆଉ ଗୋଟେ
60, 130 ଏମିତି ହେଉଛି। ଆଉ ଏଇ ଯାକ କେତେ ଟଙ୍କା ଲେଖା ଫୁଲ ତୋଳା ଏଇ ଯାକ?
ଫୁଲ ତୋଡ଼ା 60 ଟଙ୍କା।
ଓହୋ, ଫୁଲ ତୋଳା ଦେଖନ୍ତୁ, ଫୁଲ ତୋଳା ସବୁ ମିଳୁଛି 60 ଟଙ୍କା ଲେଖା। ଠିକ୍ ଅଛି, ଚାଲ। ଏ ସବୁ ପ୍ଲାଷ୍ଟିକ୍ ଜିନିଷ, ଷ୍ଟିଲ୍ ଜିନିଷ ସବୁ ଯାକ ତ ରେଟ୍ ପଚାରି ପାରିବିନି, ଖାଲି ଦେଖେଇ ଦେଉଛି ହେଲା। ଏପଟେ ମିଳୁଛି ଚୁଡ଼ି ହରିଆ ସବୁ। ଚୁଡ଼ି କେତେ ଟଙ୍କା ଲେଖା ମା? ଚୁଡ଼ି ଗୁଡ଼ା ଏ ଯା କେତେ ଟଙ୍କା ଲେଖା? ଆରମ୍ଭ କେତେ ଟଙ୍କା ରହୁଛି? 50 ଟଙ୍କାରୁ ଆରମ୍ଭ ହେଉଛି ଚୁଡ଼ି ହରିଆ। 80 ଟଙ୍କା, 60 ଟଙ୍କା, ଏଇଟା 50 ଟଙ୍କା। ପୁରା ଶସ୍ତାରେ ମିଳୁଛି ଚୁଡ଼ି ହରିଆ। ଆଉ ଏଗୁଡ଼ା ହେଉଛି ଯାହା ଡଲ୍ ଗୁଡ଼ା ଦେଖନ୍ତୁ, ପୁରା ସୁନ୍ଦର ପୁରା ଦେଖାଯାଉଛି ଡଲ୍ ଗୁଡ଼ା। କୁଆଡ଼େ ଏଇଟାରେ କିଏ ନାହାନ୍ତି କି? କୁଆଡ଼େ ଯାଇଛନ୍ତି ସେଇଠି? କିଏ ତ ନାହାନ୍ତି, ନହେଲେ ପଚାରିଥାନ୍ତି। ଦେଖନ୍ତୁ କେତେ ସୁନ୍ଦର ପୁରା ଦେଖାଯାଉଛି ଡଲ୍ ଗୁଡ଼ା, ପୁରା ସୁନ୍ଦର ସୁନ୍ଦର ପୁରା ଡଲ୍ ଗୁଡ଼ା ସବୁ ରଖାହେଇଛି। ଆଉ ଏଠି ତ ସେ ଭାଇ ନାହାନ୍ତି, ନହେଲେ ପଚାରିଥାନ୍ତେ। ଆଉ ଏଠି ମିଳୁଛି ସବୁ ଝିଅ ପିଲାମାନଙ୍କ ସବୁ ଜିନିଷ, ଇୟରିଙ୍ଗ ହରିଆ ସବୁ ମିଳୁଛି, ମଙ୍ଗଳସୂତ୍ର ସବୁ ମିଳୁଛି ଏଇଠି। ଆଉ ଦେଖନ୍ତୁ, କାନର ଏରିଆ ବି ଅଛି ସବୁ। କେତେ ଟଙ୍କାରୁ ଆରମ୍ଭ ଭାଇ କାନର ଗୁଡ଼ା? କେତେ ଟଙ୍କା ଲାଗେ?
50 ଟଙ୍କା
50 ଟଙ୍କା ଲାଗେ। ଦେଖନ୍ତୁ 50 ଟଙ୍କାରେ ମିଳୁଛି, ବହୁତ ସୁନ୍ଦର ସୁନ୍ଦର ସବୁ କାନର ଏରିଆ ସବୁ ମିଳୁଛି 50 ଟଙ୍କାରେ।
ଲାଇନ୍ଟା 50 ଟଙ୍କା। ଏଇ ଟାଇପ୍ର ବି ଆଇବ ଲଙ୍ଗର 50, ଏ ଲଙ୍ଗ 50, ଏଇଟା 30, ଏଇଟା 20।
ଏ ଯା କେତେ?
ଆଉ ଏଇଟା ଏପଟେ ଅଛି 30, ଏଇଟା ଏପଟେ ଅଛି 30।
ଏଇଟା 30 ଟଙ୍କା ଲାଗେ। ଏଇଗୁଡ଼ା 30 ଟଙ୍କା ଲାଗେ। ଦେଖନ୍ତୁ
ହଁ, ମଙ୍ଗଳସୂତ୍ର ଆସିବ।
କେତେ ସୁନ୍ଦର ସୁନ୍ଦର ସବୁ ଇୟରିଙ୍ଗ ଏରିଆ ସବୁ ଅଛି। ଆଉ ଏପଟେ ସବୁ ଅଛି ମଙ୍ଗଳସୂତ୍ର। ଏଇଆ କେତେ ଟଙ୍କା ଲାଗେ ମଙ୍ଗଳସୂତ୍ର ଯା?
70 ଟଙ୍କା ଲାଇନ୍ଟା ଯାକ।
70 ଟଙ୍କା ଲେଖାଏ ମିଳୁଛି ମଙ୍ଗଳସୂତ୍ର ସବୁ ଏରିଆ।
ଏଇଟା 100 ଟଙ୍କା,
ଏ 100 ଟଙ୍କା ଲେଖାଏ,
ଏ କମ୍ ପ୍ରାଇସ୍ ରହିବ 40 ଟଙ୍କା।
40 ଟଙ୍କା ଲେଖାଏ। ବଢ଼ିଆ ସବୁ ଝିଅ ପିଲାମାନଙ୍କ ସବୁ ଜିନିଷ ହେରିକା ମିଳୁଛି। ଆଉ ଟଙ୍କା ଲେଖାଏ ମିଳୁଛି। ଯା କେତେ ଟଙ୍କା? 100 ଟଙ୍କା ଲେଖାଏ କୁଲା। ଦେଖନ୍ତୁ ବାଉଁଶ ତିଆରି ସବୁ। ଆଉ ମା ଏଠି ବିକୁଛନ୍ତି ଖରାରେ। ଯଦି ଆସୁଛନ୍ତି ଆମର ଛତ୍ରପୁର ହାଟକୁ ନେଇପାରିବେ। ଆଉ ରଖନ୍ତୁ। ଏଇ ଯାକ କ'ଣ ଯାଏ? ଏଇ କୁଣ୍ଡି ଯାକ ନା କ'ଣ?
କୁଣ୍ଡି ନାହିଁ, ଏଟା କୁଣ୍ଡି।
ଆଉ ସେଇଟା କୁଣ୍ଡି। ଆଉ ଏଇଟା ତୋଳା କୁକୁଡ଼ା ରଖିବା ପାଇଁ।
ଫଳ ଫଳ
ଓହୋ, କୁକୁଡ଼ା ରଖିବା ପାଇଁ ଏଗୁଡ଼ା ସବୁ ମିଳୁଛି। ଦେଖନ୍ତୁ, ଏ ଜାଗାରେ କୁକୁଡ଼ା ହେରିକା ରଖନ୍ତି। ଏଗୁଡ଼ା ଶୁଭ୍ରା ଯାକ। ଆଉ ବୟସ୍କ ମା ଜଣେ ବିକୁଛନ୍ତି ଏଇଠି ହାଟରେ। ଆଉ ଠିକ୍ ଅଛି, ଚାଲନ୍ତୁ ଆଗକୁ ଯିବା। ଆରେ ଭାଇ, ଏପଟେ ମିଳୁଛି ପିତ୍ତଳ ଜିନିଷ ସବୁ। ଦେଖନ୍ତୁ, ପିତ୍ତଳ ଜିନିଷ ମିଳୁଛି 50 ଟଙ୍କାରୁ ଆରମ୍ଭ ହେଇଯାଉଛି ଚପଲ ହେରିକା ସବୁ। ଆଉ ଠିକ୍ ଅଛି, ଏପଟେ ସବୁ କ୍ଲିପ୍ ହେରିକା ସବୁ ମିଳୁଛି। ଆଉ ଚାଲ, ଏଇଟା ହେଉଛି ଭାଇ ମେନ୍ ମାର୍କେଟଟା ଦେଖାଉଛି, ଦେଖନ୍ତୁ। ଏପଟେ ସବୁ ଟମାଟୋ ପନିପରିବା ସବୁ ମିଳୁଛି। ଏପଟେ ମିଳୁଛି ଚାରା, ଗଛ ଚାରା ହେରିକା ସବୁ ମିଳୁଛି ଏପଟେ। ଆଉ ତ ଏଇଠୁ ଆରମ୍ଭ ହେଲା ମେନ୍ ମାର୍କେଟଟା। ଦେଖନ୍ତୁ, ଏଇଟା ଭିତରଟା ହେଉଛି, ଏଇଟା ହେଉଛି ରିକାପାଲୀ ମାର୍କେଟ ହେଲା। ଏପଟେ ସବୁ ମିଳୁଛି ଏଇଟା ସବୁ ଗଛ ଚାରା ସବୁ ମିଳୁଛି। ଦେଖନ୍ତୁ, କେତେ ଟଙ୍କା ଲେଖା ଭାଇ ଯା? 10 ଟଙ୍କା ଲେଖେ ଚାରା ସବୁ। ଦେଖନ୍ତୁ, 10 ଟଙ୍କା ଲେଖାରେ ମିଳୁଛି ସବୁ ଗଛ ଚାରା। ଆଉ ଦେଖନ୍ତୁ, ତା ସବୁ ଚାରା ହେରିକା ଗଛ ଚାରା ସବୁ ମିଳୁଛି ଏଇଯା। ଏଠି ଦେଖନ୍ତୁ, ରଖା ହେଇଛି ସବୁ ଗଛ ଚାରା ଯାକ ସବୁ ଏଇ ଯାକ। ଦେଖନ୍ତୁ ଭାଇ, ଏପଟେ ଅଛି ପୁରା ମାର୍କେଟଟା। ଏପଟଟା ବି ମୁଁ ଟିକେ ଦେଖେଇ ଦେଉଛି। ଆଉ ଏପଟେ ସବୁ ସେଇ ଚାରା ହିଁ। ଆଉ ଏପଟେ ମିଳୁଛି ସବୁ, ଆରେ ଭାଇ, ଚାରା ମଞ୍ଜି ହେରିକା ସବୁ ମିଳୁଛି। ଆଉ ଏ ଏପଟ ସାଇଡ଼ରେ ଭାଇ ପୁରା ସବୁ ପରିବା ହିଁ ମିଳୁଛି। ଆଉ ଦେଖେଇ ଦେଉଛି ଭାଇ, କ୍ୟାମେରା ପୁରା ମାନେ ଏବେ ଯେଉଁ ପ୍ରକାର ଖରା ହେଉଛି, କ୍ୟାମେରା ମୋର ପୁରା ଗରମ ହେଇକିରି ପୁରା ବନ୍ଦ ହେଇଯାଉଛି। ଏପଟେ ଦେଖନ୍ତୁ, ପନିପରିବା ସବୁ ପୁରା ଲାଇନରେ। ଆଉ ଏପଟେ ସବୁ ଦେଖନ୍ତୁ, ପନିପରିବା ଖାଲି ମିଳୁଛି ପୁରା। ଆଉ ବାহ, ଦେଖନ୍ତୁ, ଚାଲ ଦେଖନ୍ତୁ, ଏପଟେ ବି ସବୁ ପନିପରିବା। ଆଉ ପନିପରିବା ରେଟ୍ ଆଉ କ'ଣ ପଚାରିବି ଆପଣଙ୍କୁ କହିବି। ଚାଲ, ଏଇଟା ଦେଖନ୍ତୁ, ଏଇଟା ଭିତରଟା ପୁରା ଗହଳି। ଆଉ ଏପଟେ ସବୁ ଗ୍ରସରୀ ଜିନିଷ ସବୁ ମିଳୁଛି। ଆଉ ଗ୍ରସରୀ ଜିନିଷ ସବୁ ଏପଟେ। ଚାଲ, ଭିତରଟା ଟିକେ ଦେଖିଦେବା, ପଳାଇବା। ଆଉ ବାহ, ଏ ଗହଳି ପ୍ରବଳ ଅଛି। ଦେଖନ୍ତୁ, ସବୁ ଗ୍ରସରୀ ଆଇଟମ୍ ସବୁ ମିଳୁଛି ଏଇଠି। ଆଉ ଦେଖନ୍ତୁ, ଭଲ ଭାଇ, ଇଏ ତାଙ୍କ ଭାଇ ପରା। ଆଉ ଦେଖ, ପୁରା ଦେଖାଯାଉଛି ଫେସ୍ ପୁରା ସେମ୍ ସେମ୍। ଆଉ ଅଦା କେତେ ଟଙ୍କା ଲେଖେ ବା? ପାଉ 20 ଟଙ୍କା ଲେଖା ହେଉଛି ଅଦା। ଏଟା ସବୁ ଦେଖନ୍ତୁ, ପକେଟରେ ସବୁ ଜିନିଷ ମିଳୁଛି। ଆଉ ଜିରା, ଧନିଆରେ ସବୁ ମିଳୁଛି, ବୁଝିଲେ। ଆଉ ଏପଟେ ମିଳୁଛି ଚପଲ ସବୁ। ଆଉ ସବୁ କ'ଣ ମୁଦି ହେରିକା ସବୁ ଲଗା ହଉଛି। ଏପଟେ ସବୁ ମୁଦି ସବୁ ଲଗାଉଛନ୍ତି। ଆଉ ଏପଟେ ସବୁ ମିଳୁଛି ପ୍ୟାଣ୍ଟ ସାର୍ଟ। ଜନ୍ମ ପିଲାଠୁ ଆରମ୍ଭ କରିକି ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ମିଳିବ ପ୍ୟାଣ୍ଟ ସାର୍ଟ। କେତେ ଟଙ୍କା ଏଇଟା? କେତେ ଟଙ୍କା ଲାଗେ ଛୋଟ ଯାକ ଏଇ ଯାଅ? 60-70 ଟଙ୍କାରୁ ଏଇଠୁ ଆରମ୍ଭ ହେଉଛି। ଆଉ ହେଲା, ଛୋଟ ପିଲା ଦେଖ, ଛୋଟ ପିଲା। ନାଇଁ, ୟୁଟ୍ୟୁବରେ ଆଇବ, ୟୁଟ୍ୟୁବରେ। ଦେଖନ୍ତୁ, ହଁ, ଦେଖନ୍ତୁ, ଭଲ କିଆ। ହେଲେ କାଲିକି ଶୁକ୍ରବାର, ସେଠି ଗହଳି ପ୍ରବଳ ହେଉଛି ପରା। ହଉ, କାଲି ଯାଉଛି ମୁଁ ସେଇଠି। ହଉ ହଉ ହଉ। ଏଇଠି ଯାହାହେଲେ ଟିକେ ଖରା କମ, ସେ ବାହାରେ ରହି ହେଉନି ଜମାରୁ, ପ୍ରବଳ ଗରମ। ହଉ, ବସ ତ, ଆସୁଛି ହେଲା। ଏଇଟା ସବୁ ପ୍ୟାଣ୍ଟ ସାର୍ଟ। ଆଉ ଏପଟେ ବି ସେଇ ଭାଇ ସମସ୍ତେ ସେଇ ପ୍ୟାଣ୍ଟ ସାର୍ଟ ଏକା। ଆଉ ହଁ, ସବୁ ଥିଲେ କନିଷି ହାଟରେ, ନରେନ୍ଦ୍ରପୁର ହାଟରେ ହେଲେ ଥିଲ ପରା ନାଇଁ କିଆ? ଏଇଠି ବି ଅଛନ୍ତି ସବୁ। ଆଉ ସବୁ ଲୁଗା ସବୁ କିଣା ଚାଲିଛି। ଆଉ ଚାଲ, ଆଉ ଟିକେ ଆଗକୁ ପଳେଇବା। ଏପଟେ ସବୁ ପୁରା ଲୁଗା। ଆଉ ଏପଟେ ଷ୍ଟିଲ୍ ରସ ଜିନିଷ ଦେଖନ୍ତୁ, ସବୁ ଖାଲି ଟିକେ ଟିକେ ଖାଲି ଦେଖେଇ ଦଉଛି, ପ୍ରବଳ ଭିଡ଼ ଅଛି। ଏପଟେ ବି ସବୁ ପ୍ୟାଣ୍ଟ ସାର୍ଟ। ଆଉ ଏଇଟା ୟୁଟ୍ୟୁବରେ ଆଇବ, ଛତ୍ରପୁର ହାଟ ଦେଖଉଛି, ଛତ୍ରପୁର ହାଟଟା କେମିତିଆର। ଆଉ
ପୁରାତନ ହାଟ ଆଜ୍ଞା ଏଇଟା, ପୁରାତନ ହାଟ ପୁରା ପୁରା 100 ବର୍ଷ ତଳ।
ଆଁ ପୁରାତନ ହାଟ ଗଲା। ଆଉ ଖାଲି ଗୁରୁବାର ଏକା ହଉଛି ନା ଏଇଟା?
ଗୁରୁବାର 100 ବର୍ଷ ତଳରୁ ଅଛି ହାଟ।
100 ବର୍ଷ ତଳରୁ ଅଛି ହାଟ।
ଜନ୍ତୁ ମିଳେନି, ଛେଳି ଗାଈ ପାଇଁ ମିଳେନି, ଆଉ ସବୁ ମିଳିବ।
ଓହୋ,
ପନିପରିବା, କିରାଣୀ, ପ୍ଲାଷ୍ଟିକ, ଲୁଗା, ଅଲ୍ ଭେରାଇଟି।
ହଁ,
ଖାଲି ଲୁଗା ମିଳେନି,
ସବୁ ମିଳିବ। ଓହୋ ହୋ, ହଉ।
ଏଟା ଜନ୍ତୁ ମିଳେନି, ବଳଦ ଗାଈ ଏସବୁ ମିଳେ।
ଆଗେ ମିଳୁଥିଲା ନା କ'ଣ ଏଇଠି?
ନା ନା,
ଆଗରୁ ନାହିଁ, ଆମର କାଉଟରେ ମିଳୁଥିଲା ସେ ଜାଗାକୁ।
ହାଟରେ ମିଳେ।
କାଉଟର ତ ବନ୍ଦ ହେଇଗଲା,
ହାଟ ବନ୍ଦ କରିଦେଲେ, ଜାଗା କମିଲା କ'ଣ ଆଉ କ'ଣ ଆଗେ ଥିଲା, ଆଗେ ମେନ୍।
ଆଉ ଜାଗା କମିବାରୁ ବନ୍ଦ କରିଦେଲେ। ଆଉ ଏପଟେ ସବୁ ଲୁଗା ଜିନିଷ, ଆଉ କ'ଣ ବେଶୀ ଦେଖେଇବି, ପୁରା ଲାଇନ୍ରେ। ଆଉ ବୁଝିଲେ, ଏପଟେ ସବୁ ଗ୍ରସରୀ ଜିନିଷ। ଏପଟେ ମିଳୁଛି ପନିପରିବା, ଆଳୁ। ଏପଟେ ଗ୍ରସରୀ ଜିନିଷ। ଏଇଠି ବାପା ବି ଅଛନ୍ତି। ଆଉ ଛତ୍ରପୁର ହାଟରେ। ଆଉ ଭଲ କିଆ? ହଁ, ଚାଲିଛି ସେମିତି। ଆଉ ଏଇଟା କେତେ ଟଙ୍କା ଲେଖେ ବାଟୁଳା?
55।
55 ଟଙ୍କା ଲେଖେ ଅଛି କିଲୋ। ଆଉ ଜାଇ
ଗାଈ 100ଟା, ଆଉ ଗୋଟେ 1.5 କେଜି 100ଟା।
1.5 କିଲୋ 100, ଖାଲି 100। ଆଉ ତମର ଆଗା ହଁ ଗଲା।
ସବୁ ତ ଗୋଟେ
ଆଉ ପାମ୍ପଡ଼ କେତେ ଟଙ୍କା ଲେଖେ ବା?
ପାମ୍ପଡ଼ 20 25।
ବୁଝୁଛ, ମୁଁ ସେଇ ମେନ୍ ବଡ଼ ଯାକ ସେଟା ହେଁ।
ଓହ,
ଛୋଟିଆ ଯାକ କାଢ଼, ତାପରେ ଓଜନ କରେଇବି କହୁଛି।
ପୁରା ହାଟଟା। ଆଉ ଏପଟେ ବି ଅଛି ସବୁ ପନିପରିବା, ଲାଇନରେ ସବୁ ଅଛି। ଆଉ କଟି କେତେ ଟଙ୍କା ଲେଖେ ବା? କଟି 60 ଟଙ୍କା ହେଲେ ଅଛି କିଲୋ। ଟମାଟୋ ପୁରା ଲାଲ ଲାଲ ଟମାଟୋ ପୁରା। ଆଉ ଏପଟେ ବାହାରୁ ଯିବ ରାସ୍ତାଟା, ଏଇଟା ଭିତର ଏରିଆଟା ପୁରା। ଆଉ ଏଇଟା ତ ପୁରା ବୁଲିକି ଦେଖେଇଲି। ଚାଲନ୍ତୁ ବାହାରୁ ଟିକେ ଯିବା। ବାହାରେ ଏପଟେ ଆହୁରି ଅଛି କ'ଣ? ଆଉ ଆହୁରି ଅଛି। ଚାଲ, ଆଉ ଟିକେ ବାହାରଟା ହେଲେ ଟିକେ ଏକ୍ସପ୍ଲୋର କରିଦେଇକି ପଳେଇବା। ଆଉ ଆରେ ଓ, ଏପଟେ ବି ଅଛି ସବୁ ପନିପରିବା ସବୁ ମିଳୁଛି। ଏପଟେ ଲାଇନଟା ପୁରା ଦେଖନ୍ତୁ କେତିକି ଗହଳି, ବାପରେ। ଓ, ଆଉ ବେଶୀ ହଁ, ଏପଟା ଟିକେ ଦେଖେଇ ଦଉଛି ଭାଇ। ସମସ୍ତଙ୍କୁ ରେଟ୍ ପଚାରିବାଟା ସମ୍ଭବ ନୁହେଁ, ଯାହା ଯାହା ହେଇପାରୁଛି ମୁଁ ଦେଖେଇ ଦଉଛି। ଆଉ ଏପଟେ ମିଳୁଛି ପିଆଜ ହେରିକା ସବୁ, ପିଆଜ ରସୁଣ ସବୁ ମିଳୁଛି। ଆଉ ଯେହେତୁ ଟାଇମ୍ ହେଲାଣି ବର୍ତ୍ତମାନ 12ଟା ହେଲାଣି, ତ ଲୋକ ଧୀରେ ଧୀରେ କମିଗଲେଣି। ଆଉ ଆଗକୁ ଯିବା। ଆଉ ଭାଇ ଖରା ଯେଉଁ ପ୍ରକାର ହେଉଛି, ଖରାରେ ବୁଲିବା ପୁରା ମୁଣ୍ଡ ଖରାପ ହେଇଯାଉଛି। 12ଟା ହେଲାଣି, ବୁଝିଲେ। ମା ମାନେ ଭାଇ ଏଇ ଗୋଟେ, ହଁ ଏଇଠି ଭାଇ ବି ଏଇଠି ଅଛନ୍ତି। ଆଉ ଗୋଟେ ଭାଇ ଏଠି ସବୁ ଗ୍ରସରୀ ଜିନିଷ। ଆଉ ବୁଝିଲେ, ଓ ଚାଲ ଟିକେ ଆଗକୁ ଯିବା। ଏଠି ସବୁ ପନିପରିବା ଗ୍ରସରୀ ସବୁ ମିଳୁଛି ଭାଇ, ଶସ୍ତାରେ ପୁରା ମିଳୁଛି। ଆଉ ବାহ, ଚାଲନ୍ତୁ, ପୁରା ତ ହାଟଟା ପୁରା ବୁଲିକି ଦେଖେଇଦେଲି, ଗୋଟେ ରାଉଣ୍ଡ ପୁରା ହେଇଗଲା। ଆଉ ଆଗକୁ ଯିବା, ଚାଲନ୍ତୁ। ତ ଭାଇମାନେ, ପୁରା ହାଟଟା ତ ବୁଲିକି ଦେଖେଇଲି। ଏଇଟା ହେଲା ମେଇନ୍ ଛକଟା ହେଲା, ଦେଖନ୍ତୁ ଏଇଟା ହେଉଛି ରିକାପାଲି ଛକ, ଠିକ୍ ଅଛି, ଛତ୍ରପୁରର। ଏଇଠି ଲାଗୁଛି ହାଟଟା। ଆଉ ମୋତେ କିଛି ଜିନିଷ ନେବାର ଅଛି, ନେଇଯିବା, ତାପରେ ବାହାରିବା ପଳେଇବା ଏଇଠୁ। ଆଉ ହେଲା, ଭିଡ଼ ଭାଇ ପ୍ରବଳ ଅଛି। ଦେଖନ୍ତୁ ଜୁସ୍ ଦୋକାନ କେତେ ଭିଡ଼, ପ୍ରବଳ ଭିଡ଼ ଅଛି। ଚାଲ, କିଛି ଜିନିଷ କିଣିବାର ଅଛି, କିଣିଦେବା, ପଳେଇବା। ଆଉ ହେଲା, ଏ କେତେ ଟଙ୍କା ଲାଗିବା?
100 ଟଙ୍କାରେ ଭାଇନା।
100 ଟଙ୍କା ଲେଖା ହେଉଛି ଡଲ୍ ଗୁଡ଼ାକ,
ଘରୁ ମେ ରଖିବ, ଝିଅ ଖେଳିବ, ଗିଫ୍ଟ କରିବ, ସଫା କରିବ, कोई दिक्कत ही नहीं। Fancy doll.
100 ଟଙ୍କା ଲେଖାରେ ମିଳୁଛି ଡଲ୍। କେତେ ସୁନ୍ଦର ଲାଗୁଛି ପୁରା। ଆଉ ତ ଭାଇମାନେ, ହାଟ ପୁରା ବୁଲାବୁଲି ସରିଲା, ପଳେଇ ଆସିଲୁ କ'ଣ ଟିକେ ପିଇବା ପାଇଁ। ଆଉ ତ ଏଠି ବର୍ତ୍ତମାନ ଆମର ତିଆରି ଚାଲିଛି ଫାଲୁଦା।
ଫାଲୁଦା ପିଇବା ଯିବା। ଆଉ ଏପଟ ରହିଲା ଆମର ଗଛ ଦୁଇଟା ଆଉ ଗୋଟେ ଫୁଲ ତୋଡ଼ା ଗୋଟେ ଦେଖନ୍ତୁ ଧରି ଆସିଛି। ଯେହେତୁ ଗଛ ମିଳୁଥିଲା ଧରି ପଳେଇ ଆସିଲୁ, ବାରିପଟେ ଲଗେଇବା। ଗୋଟେ ଅଛି ଫାଲୁଦା। ହଉ ଚାଲ ଫିନିଶ କରିବା, ତାପରେ ବାହାରିବା। ଆଉ ତ ଭାଇମାନେ ଫାଇନାଲି ପୁରା ବୁଲାବୁଲି ସରିଲା, ଛତ୍ରପୁର ଛାଡ଼ିଲୁ, ଏବେ ଆଉ ଯିବା ଘରକୁ। ପୁରା ହାଟଟା ତ ପୁରା ବୁଲିକି ଦେଖେଇଲି, ବର୍ତ୍ତମାନ ଆମେ ବାହାରିଲୁ ଘର ଆଡ଼େ। ଆଉ ଚାଲ। ତ ଭାଇମାନେ ଏଇଟା ଥିଲା ଆମର ଛତ୍ରପୁର ହାଟ, ଯେଉଁଟାକି ପ୍ରତ୍ୟେକ ଗୁରୁବାର ଦିନ ପଡ଼ିଥାଏ। ବହୁତ ଲୋକ ଆସିଥିଲେ ସବୁ ଜିନିଷ ନେବାକୁ, ପ୍ରବଳ ଭିଡ଼ ରହୁଛି ଭାଇ। ଭୁଲରେ ମୁଁ ସେଇ ଛକଟାର ନାଁ କହିଦେଇଥିଲି ରିକାପଲ୍ଲୀ, ସେଇଟା ପ୍ରକୃତରେ ନାଁ ହେଉଛି ତାର ରିକାପାଲି, ଠିକ୍ ଅଛି। ତ ଭାଇମାନେ ଏଇଟା ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି ତାହେଲେ ନିଶ୍ଚିତ ଭାବେ ଲାଇକ୍ କରିବେ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଆଉ କମେଣ୍ଟ କରି କହିବେ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆଉ ଆପଣ କେଉଁଠୁ ଦେଖୁଛନ୍ତି ଏଇ ଭିଡ଼ିଓଟି, ଠିକ୍ ଅଛି। ତ ଭାଇମାନେ ସେ ପର୍ଯ୍ୟନ୍ତ ରହିଲି, ମିଶିବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ ଭାଇମାନେ।